ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ 44ରେ ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ଖସିପଡ଼ିଲା ବସ୍। 10 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଅମୃତସରରୁ ବୈଷ୍ଣୋଦେବୀକୁ ଯାଉଥିଲା। ବସ୍ରେ 75 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
कहाँ जा रहे थे?
कटरा।
अच्छा, कटरा वैष्णो देवी जा रहे थे।
हाँ जी।
तो कितने लोग थे बस में?
60 से ऊपर हुआ।
कितना?
75 हुआ। हाँ जी।
75 लोग थे। अच्छा, तो कितने बजे हुआ और क्या हुआ यहाँ?
ये अभी नहीं पता चला।
अच्छा, आप मतलब सो रहे थे?
हाँ जी। हाँ।
तो तकरीबन कितने बजे का टाइम था जब ये?
ये 5:30 बजे।
हैं? 5 बजे।
5:30, हाँ जी।
अच्छा, तो अचानक से क्या लगा आपको? आवाज आई और गिर गया?
नहीं, पता नहीं, उछल गया ना, गाड़ी से उछल गया ना, तब पता चला।
हाँ।
ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ 44ରେ ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ଖସିପଡ଼ିଲା ବସ୍। 10 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଅମୃତସରରୁ ବୈଷ୍ଣୋଦେବୀକୁ ଯାଉଥିଲା। ବସ୍ରେ 75 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।